ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆଇଛି, ଯାହାର ନାଁ ହେଉଛି ସ୍ୟାଣ୍ଡୱିଚ୍। ଛୁଆଠାରୁ ଆରମ୍ଭ କରି ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି ରେସିପି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଜିର ରେସିପି ଷ୍ଟାର୍ଟ କରିବା। ଦେଖି ନିଅନ୍ତୁ, ସ୍ୟାଣ୍ଡୱିଚ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ପିଜା ଚିଜ୍, ଛୋଟ ଖଣ୍ଡେ ଅଦା, ସୁଇଟ୍ କର୍ନ, କ୍ୟାପ୍ସିକମ୍କୁ ଭଲ ଭାବରେ ଚୁନ ଚୁନ କରି କାଟି ନେବେ। ତା ସହିତ ରସୁଣକୁ ମଧ୍ୟ ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ଏଠି ବଟର ନେଇଛି ଆଉ ତା ସହିତ ପିଜା ସସ୍। ଆଉ ଦେଖନ୍ତୁ, ଗୋଲ ଗୋଲ ପିସ୍ କରି ଟମାଟର।
ଗ୍ୟାସ୍ ଅନ୍ କରିବା।
ଏବେ କ'ଣ କରିବେ?
ଗ୍ୟାସ୍
କରିସାରିଲା ପରେ ପ୍ୟାନ୍ ଗରମ କରିବେ। ପ୍ୟାନ୍ ଗରମ ହେଲା ପରେ ବଟର ପକାଇବେ। ଏବେ କ'ଣ କରିବେ? ଯେଉଁ ଛୋଟ ଛୋଟ କରିକି ରସୁଣ କାଟିଥିଲେ, ଏବେ ସେ ରସୁଣକୁ ପକାଇଦେବେ। 2 ମିନିଟ୍ ଏପଟ ସେପଟ କରିବେ। ଏବେ କ'ଣ କରିବେ ନା ଅଦାକୁ ମଧ୍ୟ ପକାଇଦେବେ। 2 ମିନିଟ୍ ଏପଟ ସେପଟ କରିବେ। ଏବେ କ'ଣ କରିବେ? ଯେଉଁ କ୍ୟାପ୍ସିକମ୍କୁ ଆମେ ଛୋଟ ଛୋଟ କରି କାଟି ରଖିଥିଲେ, ଏବେ ତାକୁ ପକାଇଦେବା। 2 ମିନିଟ୍ ତାକୁ ଏମିତି ହାଫ୍ ଫ୍ରାଏ କରିବା। ଏବେ କ'ଣ କରିବେ? ସୁଇଟ୍ କର୍ନ ପକାଇବେ, ଅଳ୍ପ ଟିକେ ଲୁଣ ପକାଇବେ, ଟମାଟରକୁ ମଧ୍ୟ ପକାଇଦେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଫ୍ ଫ୍ରାଏ କରିବେ, ବେଶୀ ଭାଜିବେନି। ତାପରେ କ'ଣ କରିବେ ନା ଏବେ କାଢ଼ିଦେବା। ଏବେ ଦେଖନ୍ତୁ, ବଟର ନେଇଛି। ବଟର ନେଇକି କ'ଣ କରିବେ ନା ବ୍ରେଡ଼ରେ ଲଗେଇଦେବେ। ମୁଁ ଯେମିତି କରୁଛି, ଆପଣମାନେ ଠିକ୍ ସେଇଭଳି କରିବେ। ଏବେ ବ୍ରେଡ଼ରେ ଆମେ କ'ଣ କଲେ ନା ବଟର ଲଗେଇ ସାରିଲା ପରେ ଏବେ ପିଜା ସସ୍କୁ ଭଲ ଭାବରେ ଲଗେଇଦେବା ବ୍ରେଡ଼ର ଚାରିପଟରେ। ଏବେ ବ୍ରେଡ଼ରେ ପିଜା ସସ୍ ଲଗେଇ ସାରିଲା ପରେ ଏବେ ପିଜା ଚିଜ୍କୁ ରଖିଦେବା। ତାପରେ ଆମେ ଯେଉଁ ସବୁ ନେଇଥିଲେ ହାଫ୍ ଫ୍ରାଏ କରିକି, ଏବେ ତାକୁ ଦେଇଦେବା। ତା ଉପରେ ଆପଣମାନେ ଅରେଗାନୋ, ଚିଲି ଫ୍ଲେକ୍ସ ଯଦି ଆପଣଙ୍କ ପାଖରେ ଥିବ, ତାକୁ ପକାଇବେ। ଟମାଟର ମଧ୍ୟ ଯେଉଁ ଗୋଲ ଗୋଲ କରି କାଟି ରଖିଥିଲେ, ତାକୁ ରଖିବେ। ପୁଣି ଆଉ ଥରେ ପିଜା ଚିଜ୍ ଦେବେ। ଏହିଭଳି ଭାବରେ ଆପଣମାନେ ଡେକୋରେଟ୍ କରିକି ରଖିପାରିବେ। ଏବେ ଆଉ ଗୋଟେ ବ୍ରେଡ଼୍ ପିସ୍ ନେଇଯିବେ, ସେଥିରେ ମଧ୍ୟ ବଟର ଲଗେଇଦେବେ। ଏବେ ତା ଉପରେ ରଖିଦେବା। ଏଥର ଆମର ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ତାକୁ ତାୱାରେ ଟିକେ ବଟର ଲଗେଇକି ସେକିବା। ଏବେ ଗ୍ୟାସ୍ ଅନ୍ କରିକି ତାୱାକୁ ଗରମ କରିବେ। ତାୱା ଗରମ ହେଲା ପରେ ବଟର ଟିକେ ଲଗେଇଦେବେ। ଏବେ ଯେଉଁ ଆମେ ବ୍ରେଡ଼କୁ ରଖିବା, ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ସେକିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ରେଡ଼ି ହେଇଯାଇଛି ସ୍ୟାଣ୍ଡୱିଚ୍। ଏବେ ତାକୁ କ'ଣ କରିବେ ନା କାଢ଼ିଦେବେ। ତ ମୋର ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ମୋ ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।